ଠିକ ଅଛି ନା? ତରକାରୀ ବେଶୀ ରାଗ ହେଇନି ତ? ହେ ଭଗବାନ, ମୁଁ ତ ଲଙ୍କା ବହୁତ କମ୍ ପକେଇଥିଲି, ନିଶ୍ଚୟ ତରକାରୀ ବେଶୀ ରାଗ ହେଇଯାଇଥିବ। ମୋତେ 10 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆଉଥରେ କରିକି ଆଣୁଛି।
ଖାଇବା ସତରେ ବହୁତ ଭଲ ହେଇଛି। ତମର ବ୍ୟସ୍ତ ହେବା କିଛି ଦରକାର ନାହିଁ ସତୀ।
ଶୁଣ, ଯଦି ଖାଇବା ଭଲ ହେଇଛି ବୋଲି କହୁଛ, ତାହେଲେ ନ ଖାଇ ଏମିତି ହଠାତ୍ ଉଠି ଯାଉଛ କ'ଣ ପାଇଁ?
କାହିଁକି ନା ଏ ଖାଇବାର ସ୍ୱାଦ ପୁରାପୁରି ମୋ ମୋହିନୀ ବୋହୂର ହାତ ତିଆରି ଭଳି ହେଇଛି। ଏ ଖାଇବାର ସ୍ୱାଦ ପୁରାପୁରି ମୋ ମୋହିନୀ ବୋହୂର ହାତ ତିଆରି ଭଳି ହେଇଛି।
ଏଟା କେମିତି ସମ୍ଭବ? ମୁଁ ପଚାରୁଛି, କେମିତି ସମ୍ଭବ? ଜଣେ ହୁଏତ ଆଉ କାହା ଭଳି ପାଖାପାଖି ଖାଇବା ତିଆରି କରିପାରେ, କିନ୍ତୁ 100ରୁ 100 ଭାଗ ମିଶିବା କେବେ ନୁହଁ, କେବେ ବି ନୁହଁ। ମୁଁ ପଚାରୁଛି, ସତୀ କ୍ଷେତ୍ରରେ ଏଇଟା ସମ୍ଭବ କେମିତି ହେଲା? ତା ହାତ ରନ୍ଧା ଖାଇବାର ସ୍ୱାଦ ଆଉ ମୋହିନୀ ହାତ ରନ୍ଧା ଖାଇବାର ସ୍ୱାଦ କେମିତି ମିଶିଗଲା? କେମିତି? ମୁଁ ପଚାରୁଛି, କେମିତି?
ଅପା, ମତେ ତ ଏସବୁ ଭାରି ଚମତ୍କାର ଲାଗୁଛି ଅପା। ମୁଁ ଭାବୁଛି ସେ ସତୀ ନିଶ୍ଚୟ କିଛି ଗୋଟେ ଯାଦୁ ଶିଖିଛି, ନହେଲେ ସେ ଗୁଣି ଟୁଣି ତନ୍ତ୍ରମନ୍ତ୍ର ଜାଣିଛି। ହଁ।
What rubbish ମାମୁଁ, ଏସବୁ ବେକାର କଥା। ଆଜିକା ଯୁଗରେ ଗୁଣି ଗାରେଡ଼ି ଏସବୁ କିଛି ବି କାମ କରେନି।
କାମ କରେନି
ନା।
ମାରେ, ତୁ ଦୁନିଆ ବିଷୟରେ କିଛି ଜାଣିନୁ। ଆଜିକା ଡେଟ୍ରେ ଏମିତି ବି ଲୋକ ଅଛନ୍ତି ଯିଏ ତନ୍ତ୍ର ମନ୍ତ୍ର ବଳରେ ଗଛ ଚଲେଇ ଦିଅନ୍ତି, ଗଛ। ମଣିଷ ମୁଣ୍ଡର ଖପୁରୀ ଆଉ କାଉରି ହାଡ଼ ଧରି ସେ ଅସମ୍ଭବକୁ ସମ୍ଭବ କରି ପକଉଛନ୍ତି ସେମାନେ। ହଁ, ତନ୍ତ୍ର ମନ୍ତ୍ର ବଶୀକରଣ ଯେତେ ପ୍ରକାର ଗୁଣି ଗାରେଡ଼ି କଥା ଅଛି ସେମାନଙ୍କୁ ସବୁ ଜଣା। ଆଉ ଏଇସବୁ ବେଶୀ ଚାଲିଛି ସେ ଗାଁ ଗହଳିରେ। ହଁ, ହେ ଅନିଲ, ସେଠି ପୁରା ଘରେ ଘରେ ସ୍ତ୍ରୀ ଲୋକ ଗୁଡାକ ଗୋଟେ ଗୋଟେ ବଡ ବଡ ଗୁଣିଆ, ମିଠା ମିଠା ସୁନ୍ଦରିଆ ସୁନ୍ଦରିଆ ଖାଇବା କରି ସେଥିରେ ଗୁଣି କରିକି ସମସ୍ତଙ୍କୁ ପୁରା ବଶୀକରଣ କରିକି ରଖିଥିବେ। ଏ ଟୋକା ଗୁଡାଙ୍କୁ ନେଇକି ଦିନରେ ମେଣ୍ଢା ଆଉ ରାତିରେ ଭେଣ୍ଡା କରିକି ଘରେ ରଖନ୍ତି, ବୁଝିଲ? ଏଇ ଶୁଣ, ତମେ ମାନେ ମୋ କଥାକୁ ବିଶ୍ୱାସ କରୁଛ ଯଦି କର, ନହେଲେ ନାହିଁ। ମୁଁ କିନ୍ତୁ ଜାଣିଛି, ମୁଁ ଯାହା କହୁଛି ପୁରା ପରଫେକ୍ଟ କହୁଛି, ଆଉ ସେଟା ମୁଁ ପଢିଛି, ଶୁଣିଛି, ପୁରା ମୁଁ କନଫର୍ମ ଅଛି।
ସେ ବାଜେ କଥା ବନ୍ଦ କର ମାଇଁ, ଏସବୁ କେବଳ ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସକୁ ବେଳେବେଳେ ମଣିଷ ବିଶ୍ୱାସ କରିବାକୁ ବାଧ୍ୟ ହୁଏ ଆଦିତ୍ୟ।
ମାମା, ତମେ ବି।
ମତେ ଲାଗୁଛି ପଦ୍ମିନୀ କଥାରେ ଦମ୍ ଅଛି। ସେ ସତୀ ନିଶ୍ଚୟ ଗୁଣି ଗାରେଡ଼ି ଜାଣିଛି।
ତ ଖାଇଦିଅ। ତମେ ଚିନ୍ତା କରନି, ୟାକୁ ମୁଁ ତିଆରି କରିନି, ଚନ୍ଦ୍ରମୁଖୀ କରିଛି। ମୁଁ ତ ଏମିତିରେ ବି ୟାକୁ କ'ଣ କହନ୍ତି ସେ କଥା ବି ଜାଣିନି। ଇଏ ଏମିତି ଭଙ୍ଗା ଭଙ୍ଗା ଆଙ୍ଗୁଠି ପରି କାହିଁ ହେଇଛି?
ୟାକୁ ପାସ୍ତା କୁହନ୍ତି।
ପୋସ୍ତ?
ପୋସ୍ତ ନୁହେଁ, ପାସ୍ତା, PASTA।
Pasta.
ହଉ ଛାଡ଼, ଧୀରେ ଧୀରେ ତମେ ସବୁ କିଛି ଶିଖିଯିବ। ଏନିୱେ, ମୋ ପାଇଁ ଏତେ କଷ୍ଟ କରି ତମେ ନେଇକି ଆସିଛ, ସେଥିପାଇଁ thanks.
କଷ୍ଟ? କଷ୍ଟ ତ ମୁଁ ରୋଷେଇରେ ବି କରିଥିଲି, ବହୁତ କଷ୍ଟ କରିଥିଲି। ମନ ପ୍ରାଣ ଦେଇ ଏତେ ସବୁ ଖାଇବା ତିଆରି କରିଥିଲି ଖାସ୍ ତମରି ପାଇଁ। କିନ୍ତୁ ମୋ ଭାଗ୍ୟକୁ ଦେଖ, ଯାହା ପାଇଁ ଏତେ ସବୁ ଖାଇବା କଲି ସିଏ ହିଁ ଖାଇଲେନି, ଅଥଚ ଅନ୍ୟ ସମସ୍ତେ ଖାଇଲେ। ମୁଁ କ'ଣ ଜାଣିଥିଲି ସେସବୁ ଖାଇବା ଠିକ୍ ମୋହିନୀ ଦିଦିଙ୍କ ହାତ ରନ୍ଧା ଭଳି ଲାଗିବ ବୋଲି?
ଦୋଷ ତମର ନୁହଁ, ଦୋଷ ମୋର। ସତ କହିବାକୁ ଗଲେ ମୋହିନୀକୁ ନେଇ ମୁଁ ଏତେ ଆକ୍ରାନ୍ତ ହେଇପଡ଼ିଥିଲି ଯେ ତାଙ୍କ ଚାଲିଗଲା ପରେ ବହୁତ ଯନ୍ତ୍ରଣା ପାଉଛି ମୁଁ। ମୁଁ ଯେତେ ଚେଷ୍ଟା କଲେ ବି ତାଙ୍କ ସ୍ମୃତିକୁ ମୋ ମନ ଭିତରୁ ବାହାର କରିପାରୁନି। ଏମିତିକି ତାଙ୍କ ସମ୍ପର୍କିତ ଛୋଟ ଛୋଟ କଥା ମୋତେ ତାଙ୍କ ବିଷୟରେ ମନେ ପକାଇ ଦେଉଛି। ବହୁତ କଷ୍ଟରେ ଅଛି ମୁଁ ସତୀ, ବହୁତ କଷ୍ଟରେ ଅଛି।
ସତ କହିବାକୁ ଗଲେ ତମେ ଏ ଘରେ ମୋତେ ଆଶ୍ରୟ ଦେଇଛ ଭାଇ, ସେଥିପାଇଁ ତମ ମନ ପସନ୍ଦର ଖାଇବା କରି ମୁଁ ତମକୁ ଖୁସି ଦେବାକୁ ଚାହୁଁଥିଲି, କିନ୍ତୁ ସେସବୁ ବୋଧେ ମୋ ଭାଗ୍ୟରେ ନାହିଁ। ଠିକ୍ ଅଛି, କାଲିଠୁ ମୁଁ ସମସ୍ତଙ୍କ ପାଇଁ ରୋଷେଇ କରିବି, କିନ୍ତୁ ତମ ପାଇଁ କରିବିନି। ତମ ପାଇଁ ଚାକରାଣୀ ରୋଷେଇ କରିଦେବ।
ସତୀ, ସତ କହିବାକୁ ଗଲେ ମୋହିନୀଙ୍କ ହାତ ରନ୍ଧା ଖାଇବାର ସ୍ୱାଦ ମୋତେ ବହୁତ ଭଲ ଲାଗେ। ମୋର ପ୍ରବଳ ଦୁର୍ବଳତା ଅଛି ସେଥିପାଇଁ। ଆଉ ଯୋଗକୁ ଦେଖ, ତମେ ବି ଠିକ୍ ତାଙ୍କରି ଭଳିଆ ହିଁ ରୋଷେଇ କରୁଛ। ହୁଏତ ସେଇଥିପାଇଁ କୋଉଠି ନା କୋଉଠି ମୋ ଜୀବନ ଭିତରକୁ ତମକୁ ଆସିବା ପାଇଁ ସେ ବାଟ ଛାଡ଼ି ଦେଇଛନ୍ତି। ଏଇଥିପାଇଁ ଯେ ମୋ ଜୀବନରେ ତାଙ୍କର ଅଭାବକୁ ହୁଏତ ତମେ କିଛି ମାତ୍ରାରେ ପୂରଣ କରିଦେଇ ପାରିବ। ଠିକ୍ ଅଛି, କାଲିଠୁ ତମେ ମୋ ପାଇଁ ରୋଷେଇ କରିବ।
ସତ କହୁଛ? Thanks.
ଆରେ thanks କ'ଣ ପାଇଁ? ଓଲଟା ମୁଁ ତ ତମ ଉପରେ ଦାୟିତ୍ୱର ବୋଝ ବଢ଼େଇ ଦେଇଛି।
ନା ନା, ବରଂ ଏଇଟା ତ ମୋର ବଡ଼ ଭାଗ୍ୟ। Thanks ତ ମୁଁ ତମକୁ ଏଥିପାଇଁ କହିଲି କାରଣ ମୁଁ ଭାବି ନେଇଥିଲି ଯେ ଏଥିପାଇଁ ତମକୁ ବୋଧେ ଆଉ କେବେ ରାଜି କରିପାରିବିନି।
ଅନ୍ତତଃ ମୋତେ ଏବେ ତ ଖାଇବାକୁ ଦିଅ। ହଉ ଠିକ୍ ଅଛି, ଯାଅ ଏବେ ଶୋଇପଡ଼ିବ।
ଶବ୍ଦ ଇଏ ତ ବାହାରୁ ଆସିଲା ଭଳିଆ ଶୁଭୁଛି, କିନ୍ତୁ ବାହାରେ।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ଏ ଚିତ୍କାର ପୁଣି କୋଉଠୁ ଆସିଲା? ଆରେ, ପାଟି ତ ଏଇଠୁ ଶୁଭୁଥିଲା, କିନ୍ତୁ କାହିଁ କେହି କୁଆଡ଼େ ଦିଶୁନାହାନ୍ତି।
ମତେ ଛାଡ଼ିଦିଅ ପ୍ଲିଜ, ମୁଁ ହାତ ଛାଡ଼ିଦିଅ। ମତେ ମାରନି, ମତେ ମାରନି, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ ପ୍ଲିଜ। ମୁଁ ହାତ ଛାଡ଼ିଦିଅ ପ୍ଲିଜ। ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ମତେ ମାରନି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ ପ୍ଲିଜ।
ଅର୍ଚ୍ଚନା, କ'ଣ ହେଲା?
ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ମତେ ମାରନି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଅର୍ଚ୍ଚନା, କାମ୍ ଡାଉନ୍। ଆରେ, କାମ୍ ଡାଉନ୍ ଅର୍ଚ୍ଚନା, ଏମିତି କ'ଣ ପାଇଁ ହଉଛୁ ତୁ? କାମ୍ ଡାଉନ୍। କିଏ ତୋତେ ମାରି ପକେଇବ?
ସତୀ।
ସତୀ? ଆରେ, ସିଏ ତୋତେ କାହିଁକି ମାରିବ କହିଲୁ? ଏଇ 5 ମିନିଟ୍ ତଳେ ବା ସିଏ ମୋ ରୁମ୍ରୁ ବାହାରିକି ଆସିଲା।
ଭାଇ, ତୋର ମୋ କଥା ବିଶ୍ୱାସ ହଉନି ନା? ଦେଖ, କିଚେନ ଅବସ୍ଥା ଦେଖ, ଦେଖ କିଚେନ ଅବସ୍ଥା କଣ। 5 ମିନିଟ୍ ଆଗରୁ ମୁଁ ଟିକେ ପାଣି ପିଇବାକୁ ଆସିଥିଲି, ଆଉ ମୁଁ ଆସିକି ଦେଖିଲି।
କ'ଣ ଦେଖିଲୁ? କ'ଣ ଦେଖିଲୁ ତୁ?
ମୁଁ ଦେଖିଲି ଆମେ ଯାହା ସବୁ ଖାଇକି ଡଷ୍ଟବିନରେ ପକେଇ ଦେଇଛନ୍ତି, ସେ ସତୀ ତାକୁ ଉଠେଇକି ଖାଉଛି।
ଚୁପ୍ କର ଅର୍ଚ୍ଚନା, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆରେ, ସେ ଡଷ୍ଟବିନ୍ ଖାଇବାଟା କାହିଁ ଖାଇବାକୁ ଯିବ?
ନାଇଁ ଭାଇ, ମୁଁ ତାକୁ ଠିକ ସେଇ କଥା କହିଲି, ଯଦି ତତେ ଭୋକ ହଉଛି ତ ଫ୍ରିଜରେ ଯାହା ଖାଇବା ଅଛି ଗରମ କରିକି ଖା। ମତେ ଗୋଟେ ଜାତ ପାଇଲା, ଆଉ ତାପରେ ତା ଦି ହାତରେ ମୋ ତଣ୍ଟିକି ଧରି ଏତେ ବଡ଼ ବଡ଼ ଦାନ୍ତ କାଢି କହିଲା, ମୋ ତଣ୍ଟି କଣା କରି ରକ୍ତ ପିଇବ, ମତେ ମାରିଦବ ଭାଇ, ମତେ ବଞ୍ଚେଇଦେ ଭାଇ, ମତେ ସେ ମତେ ମାରିଦବ ଭାଇ। ତୋର ମୋ କଥା ବିଶ୍ୱାସ ହଉନି ନା? ଦେଖ, ମୁଁ ଗାଲକୁ ମାରିକି ଫଟେଇ ଦେଇଛି।
କିନ୍ତୁ ଏକଥା କେମିତି ସମ୍ଭବ? ଏଇ ଟିକେ ତଳେ ତ ସେ ମୋ ସାଙ୍ଗରେ ଥିଲା ମୋ ରୁମ୍ରେ, ଆଉ ତୁ କହୁଛୁ ସେ ଏଇଠିକି ଆସିଲା ଆଉ ତତେ ବାଡ଼େଇଲା ବି। ଗୋଟିଏ ଲୋକ ଏକା ସମୟରେ ଦି ଦିଟା ଜାଗାରେ କେମିତି ସମ୍ଭବ?
ତୁ ମୋ କଥା ମାନ କି ନ ମାନ, ଆଉ ଟିକେ ହେଇଥିଲେ ସେ ମତେ ମାରି ଦେଇଥାନ୍ତା ଜୀବନରୁ। ଦେଖୁନୁ, ଏସବୁ କଲା ପରେ ସେ ସାଙ୍ଗେ ସାଙ୍ଗେ ବାହାରକୁ ଯାଇଛି। ଡୋର ବି ଖୋଲା ଅଛି।
ଠିକ ଅଛି, ଚାଲ ତାହେଲେ ଆମେ ଏବେ ଯାଇ ତା ସାଙ୍ଗରେ କଥା ହେବା।
ମୁଁ ତା ସହିତ ଯିବିନି, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି, ନାଇଁ ନାଇଁ।
ଆରେ ଚାଲ ଅର୍ଚ୍ଚନା, ତୁ ବ୍ୟସ୍ତ କାହିଁ ହଉଛୁ ଯେ? ମୁଁ ଅଛି ନା ତୋ ସାଙ୍ଗରେ, କିଛି ହବନି ତୋର।
ନା, ସେ ମତେ
ଆରେ ଚାଲ, ମୁଁ ଅଛି ସାଙ୍ଗରେ, ବ୍ୟସ୍ତ ଜମା ହେନା, ଚାଲ। ନାଇଁ ଅର୍ଚ୍ଚନା, ଚୁପ୍ ଏକଦମ, ଚାଲ, ମୁଁ ଅଛି ସାଙ୍ଗରେ, କିଛି ହବନି ତୋର, ଚାଲ।
ପଡ଼ିଲା କେମିତି? ସକାଳେ ତ ସବୁ ଠିକ୍ ଥିଲା। ଘରେ ଆଉ ଚୋର ପଶିଲେନି ତ? କେହି ତ କୁଆଡ଼େ ଦେଖାଯାଉନାହାନ୍ତି। ଗେଟ୍ରେ ସିକ୍ୟୁରିଟି ବି ଅଛି, ଚୋର ତ ପଶିନଥିବ।
କାଇଁ, କୁଆଡ଼େ ଗଲେ ସତୀ? ଏବେ ତ ଏଇଠି ଥିଲେ ନା?
ଦେଖିଲୁ ତ ଭାଇ, ତୋର ମୋ କଥା ଉପରେ ବିଶ୍ୱାସ ହଉନଥିଲା ନା? ଏବେ ତ ତୁ ତ ନିଜ ଆଖିରେ ଦେଖିଲୁ ନା? ଏବେ କହ, ସେ ସତୀ ନା ଆଉ କିଏ?
ତୁ ଆସ ମୋ ସାଙ୍ଗରେ।
ନାଇଁ ଭାଇ ନାଇଁ, ତୁ ସେଠିକି ଯାନା, ସେ ତତେ ବି ମାରି ପକେଇବ। ତୁ ସେଠିକି ଯାନା।
କହିଲି ନା କିଛି ହବନି, ତୁ ଆ। ଆରେ ସତୀ କୁଆଡ଼େ ଗଲେ? ଏବେ ତ ଏଇଠି ଥିଲେ ନା?
ମୁଁ କହୁଥିଲି ନା, ସେ କିଛି ବି କରିପାରେ। ଶୁଣ, ଚାଲ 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 ଚାଲ, ଆମେ ଘରକୁ ପଳେଇବା। ଚାଲେ, ଆସେ, ଆମେ ଘରକୁ ଯିବା। ଭାଇ, ତୁ ମୋ କଥା ଚାଲ, ଆମେ ଘରକୁ ପଳେଇବା। ଚାଲ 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 ଚାଲେ।
ରହ, ତୁ ଏତେ ବ୍ୟସ୍ତ ହେନା।